ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ମୋର୍ ଆବାଜ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି, ମୋର୍ ଭିଡ଼ିଓ ଯଦି ଦେଖବାର୍ ଲାଗି ଭଲ୍ ଲାଗ୍ସି, ତ ଗୁଟେ ଲାଇକ୍ କରିବେ, ପ୍ୟାର ସା ହାତରେ କ୍ୟୁଟ୍ଟା ଲାଇକ୍ ଗୁଟେ କରିଦେଇଥିବେ। ତ thank you so much ଯିଏ ଯିଏ ମତେ ଲାଇକ୍ କରିଛନ୍। ତ ଇନ ଅଂଶିକା ଲଗେଇଦେନି କଲଗେଟ୍, ଆର୍ ମୋର୍ ଝାଡ଼ୁ ଏନ୍ତା ବାଲ୍କେ ଟିକେ ସକଲି ପକେଇଛେଁ। ଆଜ୍ ତେଲ୍ ତୁଲା ଟିକେ ଲଗେଇ କରି ମୁଇଁ ଭଲସେ କରି ମୁଡ୍ ସଫା କରମି, ନାହେଲେ କିନି ଇଟା ଝାଡ଼ୁ ବାଗି ହଉଛେ। କାରଣ ଆମେ ଗାଧି ଯାଉଛୁ 2 ଦିନ ହେଲା ନଏଦ୍କେ, ଆର୍ ନଏଦ୍କେ ଯଦି ଗାଧି ଯିବ ବୋଲେ ତ ସେନ ଯେନ୍ ପାଏନ୍ ଗୁଲାଟା ଆସୁଛେ, ସେଥିର୍ଲାଗି ବାଲ୍ ଲେଡ଼ି ଲେଡ଼ି ବାଗି ହଉଛେ। ଇଟା ହଉଛେ ମୋର୍ ଆସିଆନା, ଦେଖିପାରୁଥିବେ, ଯେନ କି ମତେ ମାନେ ବସ୍ ଦିନ ରାତ କେଚରା ଜବଡ଼ା ହିଁ ସକଲିବାର୍ ଲାଗି ପଡ଼୍ସି, କାରଣ ଆମର୍ ଘରେ ଶାଗ୍ ତୁନ୍ ବିକସୁଁ କିନି, ହେଥିର୍ ଲାଗି। ଯେ ଡେଲି ଡେଲି ଯଦି ନାଇଁ ସକଲିବ ବେଲେ ତ ଜାନୁଛ ଫେର୍ କେତେ ଅବସ୍ଥା ହେବା। ଡେଲି ସକଲି ଯଦି ଏତେ ଅବସ୍ଥା ହଉଛେ, ଡେଲି ନାଇଁ ସକଲିଲେ କେତେ ଅବସ୍ଥା ହଉଥିବା। ତ ଇନ ଯେତେ ପୁଟଲ୍, କୋରକୋଟ, ଗାଜର, ଇଟା ସେଟା ଯାହା ଯାହା ଥିଲା ନେକେ ସବୁକେ ସାଇଡ୍ ମାରି ଦେଇକରି ମୁଇଁ ଉଜେଇ ଦେଲି। ଆର୍ ଉଜେଇ ସାରଲା ପରେ କିନି ମୁଇଁ କେଚରାକେ ରାପି ଦଉଛେଁ, ଯେନ୍ଟା କି ରୋଡ ଆଡ଼େ ନାଇଁ କରି ମା ଫିକିଦେବେ, ମୁଇଁ ତ ନାଇଁ ଫିକେଁ ବଲ ତ, ନାହେଲେ ଦେବ୍ ଫିକିଦେବେ। ଆର୍ ଆଏଜ୍ କାଲ୍ କିନି ମୁଇଁ ଦେବ୍କେ ହିଁ ବେଶୀ କରି ବର୍ଗୁଛେଁ, ଯ ନିଅ ଟିକେ ଫିକିଦେବ ବୋଲିକରି। ମାର୍ ପାଖେ ଟାଇମ୍ ବିଲକୁଲ୍ ନାଇଁ ହେବାର୍, କପା ହୁଡ଼ା କରି ଯାଉଛନ୍, ସେଥିର୍ଲାଗି ଆମେ ଭୂତି ଦୁଇଟା ଲଗେଇ ଦେଇଛୁଁ ବଲ ତ, ସେମାନେ ଖାଲି ତାକର୍ ଦୁଇ ଲୋକ୍ କବାର୍ କରୁଛନ୍ ଆର୍ ଆମେ ଭୂତି ଦୁଇଟା ଲଗେଇ ଦେଇଛୁଁ। ଦେବ୍ କହିଲେ ଯେ ମୋର୍ ଗୁଟେ ଲୋକର୍ ଯଦି କମେଇତି ଦୁଇଟା ଭୂତି ହେଇଯିବା ଦିନକ 250, 250, 500 ତି, ଆର୍ କାଏଁ ଯେ ମୁଇଁ ଫେର୍ ଇନ ଘରେ ନା ଘାଣ୍ଟି ହଉଥିମି, ମୁଇଁ ବଜାର୍ ପଲାସି। କାରଣ ସେମାନେ କିନି ବଜାର କବାର୍ ଛଡ଼ା କିଛି ବି ନାଇଁ ଜାନନ୍, ସତ୍ କଥାଟା ଇଟା ଏ। ଆର୍ ନାଇଁ କରିପାରନ୍ ଏଖା, ଅଧା ଘଣ୍ଟା ହିଁ ବହୁତ ମୁସ୍କିଲ୍ ସେ କରିପାରସନ୍ ସେମାନେ ତାକର୍ କାମ୍କେ, ମାନେ ବାହାରର୍ କିଛି କାମ୍ ବଲ ତ ବଜାରରେ ବସିଥିବାର୍ କାମ୍ ଆର୍ ହେମାନଙ୍କର ଅଣ୍ଟା ଲୁହିବା ବୋଲଛ। ତାପରେ କେଚରା ଜବଡ଼ାଟା ଇଆଡ଼େ ମୁଇଁ ସକଲା ବଟଲା କରିଦେଲି, ଆରୁ ତାପରେ ଖଡ଼ା ଦୁଇ ବୁନ୍ଦ ମୁଇଁ ଘିଚି ପକେଇଛେଁ, ଯେନ୍ଟାକି ରାନ୍ଧମି ମୁଇଁ ଆଲୁ ଖଡ଼ା। ଇଟା ହଉଛେ ଆମର୍ ଦୁଆରଟା, ବାଏରଟା ବି ନାଇଁ ସେ ଦୁଆରଟା। ତ ରାନ୍ଧମା ଇଟା ଦେଖ, ପୁରା ଫ୍ରେଶ୍ ଖଡ଼ା ଅଛେ।
ଫ୍ରେଣ୍ଡସ୍, ଆରୁ ମୁଇଁ ତ ଦୁଆର ବନ୍ଧେଇ ସାରିଲି, ଏବେ ଯାଉଛେ ଖୁରିନା ଧୁଇ। ଏମାନେ ଯଦି ସାମାନ ଆନିକରି ଆସିବେ ବୋଇଲେ ତାକର ଆଗେ ପଛେ କିନ୍ଦ୍ରାବେ ଆର୍ ମତେ କିଛି କାମ କରି ନାଇଁ ଦିଅନ୍। ତ ହେଥିର୍ଲାଗି ମୁଇଁ ବ୍ରସ୍ ତ କରି ସାରିଛେଁ, ଭିଡ଼ିଓ ଟିକେ ଭଏସ୍ ଓଭର୍ ଦେମି ବୋଲିକରି, ଲେକିନ୍ କାଁ କରବ, ଖୁରିନା ବି ମାଜି ଦେସି। ମାନେ ଆସବାର୍ ତକେ ମୁଇଁ ସବୁ ସାରି ଦେଇଥିସି, ଆସିଲେ ଧରିଦେମି ଆର୍ ତାପରେ ନଦୀକେ ଗାଧି ଯିମା। ନଦୀନେ ବୁଡ଼ ପାନି ଦେଖିକରି ଆମେ କେନ ଠହରିଲୁ ନା ବୋଲଛ। ଲେକିନ୍ ଗୁଟେ ଜିନିଷ୍ ଆପଣମାନଙ୍କୁ ବି ଦେଖଉଛେଁ, ମାନେ ଏନ୍ତା ଯଦି ସାମାନ ବର୍ବାଦ କରିବେ ବେଲେ କାଣା କେ ନାଇଁ ବୁଡ଼ବେ କହ? ଇ ଜିନିଷ୍ ଲାଗି ବୁଡ଼ସନ୍। ଆରୁ ଆମର୍ ବି ତ ଝଗଡ଼ା ହେଇଛି, ତମର୍ ଆମର୍ ବି ମଝିରେ ଫେର୍ ତିସ୍ରା କିଏ ଗୋଟେ ଅଛି, ସେଥିର୍ଲାଗି ସବୁ ଜିନିଷ୍ ମାନେ ସବୁ ପଇସା ପତର୍ ସିଆଡ଼େ ଯାଉଛି ବୋଲିକରି। ଲେକିନ୍ ଅସଲି କାରଣଟା ହଉଛି ଇ ଜିନିଷ୍। ଏତ୍କି ଟିକେ ଗାଜର ଇଟା ବେକାର ହେଇଗଲା, ପାଖାପାଖି କିନ୍ତୁ 5 କେଜି ଗାଜର ହେବା ଇଟା। ତ ଗୁଟେ ଘମେଲା ଦେଖ। ତାରପରେ ଆର୍ ବି ଜିନିଷ୍ ମୁଇଁ ଦେଖଉଛେଁ ଯେନ୍ଟାକି ବର୍ବାଦ ହେଇସାରିଛେ। ଆଉ ଇଟା ତ ଦେଖ ପାଚି ବସଲା ନା, କରଲା ପାଚି ବସଲା ନା, ପୋଟଲ ବି ପାଚି ବସଲା ନା। ତ ସାମାନ ପୁରା ବସ୍ତା ବସ୍ତା ବାଟେ ଆନସନ୍, ଯେନ୍ ଦିନଟା ସେଦିନ ବିକି ନାଇଁ ପାରନ୍, ଆର ଦିନ ତ ଖରାପ ହେବା। ଇଟା ଦେଖନ୍, ଇଟା କରଲା 80 ଟଙ୍କା କେଜି ହେଇଛି ବେଲକି ଇଟା କେତେ ଟଙ୍କା, କେତେ କେଜି ହେବା ଆପଣମାନେ କହିବେ। ତ ଇଟା ଗାଜର ତ ଠିକ୍ ଅଛି, ଇଟା କାମ ଚଲବା। ଇଟା କହ।
ପାଖାପାଖି କିନି ଇଟା ନାହେଲେ ବି କରଲା ଯଦି ଧର 80 ଟଙ୍କା କେଜି, 40 ଟଙ୍କାର ହିସାବ କର, 350 ଟଙ୍କା। ଆର୍ ଯଦି ଗାଜର ଧର 40 ଟଙ୍କା କେଜି ହେଇଥିବା ବେଲେ ନେଇକେଁ ସେଟା ଫେର୍ 4-5 କେଜି ଅଛେ, ତ କେତେ ଟଙ୍କା ହେବା? ନାହେଲେ ବି କିନି 500-600 ଟଙ୍କା କିନି ହେନ୍ତା ଗଲାନା। ତ ହେଟା ଫେର୍ ଆମ୍କେ ମିଲ୍ବା କାଣା କହ? ସେ ଭିତରୁ ଫେର୍ ଅଟୋ ଗୁଟେ ନେସନ୍। ଆର୍ ଅଟୋ କିନି ଆମର୍ ଘରଟା ଥିଲା ଯେ ମୁଇଁ ଦେବକେ କହି କହି ଅଥା ହେଇଗନି, ମୁଇଁ ନିଜେ ପଇସା ଦଉଛେଁ ସେ ଗାଡ଼ିକେ, ତମେ ଚଲାହ ବୋଲିକରି। ଲେକିନ୍ ସେ ଚଲାଲେ ତ କାଁ କରବ, ତାକର୍ ତ ମନ୍ ଅଛେ ଖାଲି ଭଡ଼ା ଗାଡ଼ି ତି, ଭଡ଼ା ଗାଡ଼ି ତି, ଭଡ଼ା ଗାଡ଼ି ତି। ତାକର୍ ମନ୍ ନାଇଁ ନା ଯେ ଆମେ ଘରେ ଯେନ୍ ଜିନିଷଟା ଘିନିଛେ ସେଟାକେ ୟୁଜ୍ କରସୁଁ ବୋଲିକରି। ଲୋକ୍ ନାଇଁ କରି ସେଟାକେ ସଜେଇ ସୁଜା କରି ମସ୍ତ ଚଲଉଛନ୍। ଆର୍ ଇମାନେ ଦିନଟେ ଫୋନ୍ କଲା କି କିନି ଏତେ କସିକରି ଭାଡ଼ା କହେଲା ଯେ କାଣା କହେବ। ତାପରେ ମୁଇଁ ଇନ ଗାଧି ବୁଡ଼ି କରି ଆସ୍ଲି, ଆର୍ ଶାଢ଼ୀ ପିନ୍ଧିଲେ କି ହେଲେ ମୁଇଁ ବଢ଼ିଆ ସୁନ୍ଦରୀ ଦିଶସି, ତ ହେଥିର୍ଲାଗି ଟିକେ ଇତରଉଥିନି। ତାର୍ପରେ କିନି ମୁଇଁ ଭାବ୍ଲି ଆଜି ଭୁଜା ଟିକେ ଭାଜି ପକାସି। ଆରୁ ଦେଖ, ଆଏଜ୍ କିନି ଦେବାର୍ ମୋର୍ ଝଗଡ଼ା ବି ହେଇଗଲା, ତ ମୋର୍ ମନ୍ କିନି ବିଲକୁଲ୍ ଭଲ୍ ନାଇଁ, ଆର୍ ମୁହଁ ବି ମୋର୍ ଫୁଲି ଯାଇଛେ। ତ ଇନ ଯେନ୍ତା ସେଦିନ ବନେଇଥିଲି କିନି ଆଏଜ୍ ବି ହେନ୍ତା ହିଁ ବନାଲି, ଲେକିନ୍ ସେଦିନର ଅପେକ୍ଷା ଆଜ୍ ମିର୍ଚା ଟିକେ ଅଧିକା ଲାଗି ଯାଇଥିଲା। ଆର୍ ମୁଇଁ ଚାହା ସାଙ୍ଗେ ଯେହେତୁ ଖାଏସି କିନି, ଚାହା ପିଇଦେବ ଆର୍ ଗରମ ଗରମ ଭୁଜା ଦୁରା ଖାଇଦେବ, ଯେନ୍ଟାକି ଭାଜିଛ ମିର୍ଚା ଦେଇକରି, ମାନେ ତାର୍ ତ ଅଲଗା ପ୍ରକାର ହିଁ ଲାଗ୍ସି। ତ ଆମର୍ ଯେନ୍ ଭୁଜାଟା ନେଇକେଁ ଲେସେଇ ଯାଇଛେ ବୋଲେ ତ ଲସ୍ କରୁଛେ ନା, ତ ହେଥିର୍ ଲାଗି କିନି ମୁଇଁ ଇଟାକେ ପହେଲା କଢ଼େଇରେ ଟିକେ ଭାଜିଦେଲି। ଆଏଜ୍ ଆୟୁ ଅଂଶିକା ବି ଖାଇବେ, ସେଥିର୍ ଲାଗି କିନି ଟିକେ ଅଧିକା ଏଖା। ତ ଇମାନେ କିନି ଆଜ୍ ଘରେ ଥିଲେ ବେଲ୍କେ କିନି ମୁଇଁ ନୁଆତ୍କେ ଗୁଧେଇ ନେଲି।
ଆୟୁ ବି ଥିଲା, ଅଂଶୀ ବି ଥିଲା। ତ ନଦୀକେ ଆମେ କେବେ କେବେ ହେନ୍ତା ଗାଧି ଯାଏସୁଁ। ତ ନଦୀକେ ଯଦି ଗାଧି ଯିବ ବେଲେ କିନି କାଣା ଇନ କାଣା କଲି ମୁଇଁ ଜାନିଛ? ଚାହା ପତିକେ ମୁଇଁ ଚାହାରେ ଦେବାର୍ ଛାଡ଼ିକରି ପିଆଜରେ ଦେଇଦେଲି, ଜାନିଛ। ମୋର୍ କିନି ଯେତେବେଲେ ମୁଡ଼୍ ମାଡ଼୍ ଖରାପ ଥିସି କିନି, ମୋର୍ ମନ୍ ଭଲ୍ ନାଇଁ ଥାଏ, ମୋର୍ ହାତେ ଏନ୍ତା ହିଁ ଗଲତ ସଲତ ଜିନିଷଟା ହଉଥିସି ସବୁବେଲକେ। ତ ମୋର୍ ବି ଆଜ୍ କିନି ହେନ୍ତା ଶାଢ଼ୀ ପିନ୍ଧବାର୍ ଲାଗି ଟିକେ ମନ୍ ହେଇଗଲା। ଆରୁ ଦେଖ, ଟିକେ ଟିକେ ମୋର୍ କମର୍ ଟିକେ କମରା ଟିକେ କମର୍ ବନି ଆସୁଛେ ବେଲକେ କିନି ମତେ ଇଚ୍ଛା ଲାଗଲା, ଚାଲ ଶାଢ଼ୀ ଟିକେ ପିନ୍ଧସି। ନାହେଲେ କିନି ମତେ ଶାଢ଼ୀ ପିନ୍ଧିଲେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ମତେ କିନି ଇଚ୍ଛା ହିଁ ନାଇଁ ଲାଗୁଥିଲା, ମତେ ନିଜକେ ଦର୍ପଣରେ ଦେଖବାକେ ବି ଇଚ୍ଛା ନାଇଁ ଲାଗୁଥିଲା, ହେନ୍ତା ମୋର ପରିସ୍ଥିତି ହେଇଯାଇଥିଲା। ତ ଇନ ତାପରେ କିନି ଭୁଜାକେ ଭାଜଲାଟାକେ କାଢ଼ିଦେଲି। କାଢ଼ି ସାରିଲା ପରେ କିନି ଟିକେ ମୁହଁକେ ଦେଖିକରି ଚାଲ ଫିର୍ ମୁହଁକେ ନାଇଁ ଦେଖ ନା, ଚାହା ପିଇମା ଆର୍ କାଣା ତାଲି। This is ଭୁଜା ମିକ୍ସଚର, this is ଚାହା, this is ଗିନା ଖୁରି, this is Anshika. ଆପଣମାନେ ଜାଣିଛନ୍ କେଁ ଅଂଶିକା କି?
This is a pitha.
This is Ayu R this is a ପିଠା। ଆୟୁର୍ ନୁ ବି ବଡ଼ ଅଛେ ସେ ପିଠା। ଇ ମହାନ ବ୍ୟକ୍ତି ତାଲ ପିଠା ବନେଇ ନି ଲାଗେ, ବନେଇ ନି ଲାଗେ ବୋଲିକରି ସବୁ ଗିଲି ଦିଛେ।
ଫ୍ରେଣ୍ଡସ୍, ତ ଟାଇମ୍ ହଉଛି ଏଇଟା ସନ୍ଧ୍ୟା ହେବା ବୋଲ ତ 4:30 ହେସି ନା। ତ ଟାଇମ୍ ହଉଛି ଏଇଟା 4:30 ଆରୁ ଏବେ ଆମେ ବାହାରିଛୁଁ ଯିବାର୍ ଲାଗି ମହାଲିଙ୍ଗ। ତ ଇମନକେ କିନି କହିଥିଲି ଯେ ମୁଇଁ ସାୟଦ ଶୁକ୍ରବାର କି ଶନିବାର ଦିନେ, ତ ଇମାନେ ଟାଇମ୍ ବାହାର କରିଛନ୍ ଆଜ ମଙ୍ଗଳବାର ଦିନେ, ତ ସେଟା ବି ଆଜ୍ ନେଇକରି ଯାଉଛନ୍। ତ ଟଙ୍କା 1000 ଚୁନା ମାରମି ବୋଲି ମୁଇଁ ଯେତେବେଲେ କହିଦେଇଛେଁ କିନି, ମନକର ମୁହଁ ଆର୍ ନାଇଁ କହନା, ଆଜ 1000 ଟଙ୍କା ପଲେଇ ଯିବା ମୋର୍ ପୁରା ଏଇ ପ୍ରକାର। ଆରୁ ମୋର୍ ପିଲା ଯେନ୍ ବତରେ କିନି ସେ ଆଡ଼କେ ଚୁଆଁ ଖଣି ଗଲା ଆର୍ ବସିକରି ଦେଖୁଛେ ଗେମ୍ ଯେନ୍ ବତରେ ଦେଖ୍ସି ଯେ କାଣା କହେବ, ସେ ଗେମ୍ ତି ଏଖା ଜୀବନ ଅଛି ନାଇଁ। ସେ ଗୋଗା ସେ ଗେମର୍ ଯେ ବି ମୋର୍ ଜୀବନ କସକସି ଯାଏସି, ଠେଚି ଦେବାକେ ଲାଗ୍ସି ଖାଇ ସମି କରି। ତ ଚାଲନ୍ ଫିର୍ ମୁଇଁ ବାହାରିସି ଆରୁ ଟିକା ପାଉଡ଼ର ଟିକେ ଲଗାସି, ଲିପଷ୍ଟିକ୍ ଟିକେ ଘଷି ହେଇଛେ ଖାଲି ଭିଡ଼ିଓ ଷ୍ଟାର୍ଟ କରମି ବୋଲିକରି, କାରଣ ଲାଇଟିଂ ଭଲ୍ ନାଇଁ ଆସିଥିଲା କିନି ମୋର୍ ଫେସ୍ର, ହେଥିର୍ ଲାଗି।
କକରୋଚ ବାଗି ଦୁଇଟା କଲି ବାହାର ନାଇଁ କଲେ ଚଲେ ମତେ। ସିଂ। ତ ଆଜ୍ କିନି ମୁଇଁ ଭାବୁଛେଁ ମନି ପ୍ଲାଣ୍ଟର କେତେଟି ଅବସ୍ଥା ହେଇଗଲାନା, ତ ଇଟାକେ କିନି ଚେଞ୍ଜ କରିଦେସି। କେତେ ଲମ୍ବା ରୁଟ୍ ବାହାରିଛେ ଦେଖ, ପୁରା ଏତେ ଲମ୍ବା ଅଛି। ତ ଇଟାକେ ଫିର୍ ଗୁଟେ ଅଲଗା ବାଟଲରେ ମୁଇଁ ଚେଞ୍ଜ କରିଦେସି। ଏକ୍ଚୁଆଲି କିନି ଇଲିକେ ବର୍ଷା ପାଏନ୍ ଦଉଛେ, ତାପରେ ଇନିକେ ପୁରା ସବୁ ଧୁର୍ଲା ମାନେ ଝରକା ନିକେ ଅଛି କିନି, ତ ପୁରା ଅବସ୍ଥା ହେଇଯାଉଛେ ହେଥିଲାଗି। କେତେ ଛୋଟୁଟା ଥିଲା, ଏଟାକେ ଚୁରେଇ ଆଣିଥିଲି ମୁଇଁ, କେତେ ବଢ଼ିଗଲା ନା, ଏତେ ବଢ଼ିଗଲା ନା ଦେଖ। ଆପଣମାନଙ୍କ ସାମ୍ନାରେ ହିଁ ଜଗେଇଥିଲି ଏଟାକେ ପାଏନ୍ ବୋତଲ ଭିତରେ ଭରିକରି।
ଜିଲାପି ଆନସି ନା।
ମୋର୍ ପିଲା
ଆରେ।
ଚାଟି ହେଇଛି କେଁ?
ନାଇଁ, ତମେ ତ ରଖିଦିଅ।
ମୁଇଁ କାଁ ଜାନମି, ଆଜକାଲ ତ ସବୁଥି ଚାଟି ହଉଛେ। ମତେ ଚାଟି ବୁହି ନି ନେବା ଯେ ବଡ଼ କଥା, ଆରୁ ତମେ ଚାଟିର କଥା କହୁଛ। ଗନ୍ଦ୍ରି ଚାଟି ହେଇଥିବା। ଦେଖିଲ, ଭାତ ଶାଗ ତି ହଉଛେ ଗରମ ତି।
କାଇଁ ଚାଟି ରହିବ?
ହେଇଗଲା କମ୍ପ୍ଲିଟ୍। ଇଟା ଟିକେ ବଡ଼ ହେତା ବେଲେ କିନି ବାନ୍ଧି ଦେତି ଯେ ଠିକ୍ ହେତା। ଆଉ ମୁଇଁ ବି ରେଡ଼ି, କିଛି ନା ଲଗାବାର୍ ନା। ଝାଲକେ କାଣା ଲଗାବ? ହେନ୍ତା ହେଲେ ମୁଇଁ ରୋଡ଼ ନିକେ ଠିଆ ହେଇଛେଁ ପଇସା ଧରିକରି। ହଁ, ହଉ। ଇଟା ପିନ୍ଧିକରି ଯିମି ନା କେନ, ମତେ ଲାଜ ଲାଗ୍ସି ଯେ। ଆଜକାଲ ମତେ କାହିଁ ରେଡ଼ି ହେଇକରି ଯିବାକେ ଭଲ୍ ନାଇଁ ଲାଗେ, ଜାନିଛ। ମୁଇଁ ଯେନ୍ତା ଥିସି ହେନ୍ତା ପଲେଇ ଯାଏସି ନା। ଆୟୁ କହୁଛି ଇଟା ପିନ୍ଧିକରି ଯାଉଛି ବୋଲି। ଆଗେ କିନି ଫିଲ୍ ହଉଥିଲା ଗାଁ ଗୁଇଁ ଯାଉଛୁଁ କି କାହିଁ ଗୁଟେ ଯାଉଛୁଁ, ଟିକେ କୁରି ରାପି ହୁଅ, ରେଡ଼ି ହୁଅ ଏନ୍ତା। ଏବେ ମତେ କିଛି ଇଚ୍ଛା ନାଇଁ ଲାଗେ। ମୁଇଁ ତ ମୋର୍ ବୁଆ ଘରକେ ଗଲେ ରେଡ଼ି ହେଇକରି ନାଇଁ ଯା ବୋଲିକରି ଗୁଏଲ୍ ଖାଇସି ଦିନ ରାତ।
କାହିଁ ବୁଲୁଛ ସୁନ୍ଦରୀ? ଯା, ମୁହଁ ଧୋଇ ଯା, କୁରି ରାପି ଯା। ହଁ, ଯା।
ବୋହୁ। ଚାଲିଯିବ। କେନ୍ ବା?
ନଦୀ।
ଗାଧବି?
ୟେସ୍।
मैं भी ଗାଧୁଙ୍ଗା।
ତମକେ କେନ୍ ନିକ ଯିବା? ତମର ମାତାଶ୍ରୀ।
Yes.
ବାହାରି ଗଲୁ ଯିବାର୍ ଲାଗି। ଯେହେତୁ ଝଗଡ଼ା ହେଇଛେ ଆମର୍, କେଁଥିର୍ ଲାଗି ଝଗଡ଼ା ହେଇଛେ ସେଟା ତ ମୁଇଁ ଏବେ ତକ୍ ହିଁ ନାଇଁ କହେବାର୍। ଆମକେ ଯିବାର୍ ଅଛେ ପୁରୀ, ଆର୍ ଇମାନେ କହୁଛନ୍ ଯେ ମୋର୍ ପାଖେ ଟାଇମ୍ ନାଇଁ ନା, ତ କଲେକ୍ଟରର ଚାକିରି କରୁଛ କେଁ, ସେଥିର୍ଲାଗି ତମର୍ ପାଖେ ଟାଇମ୍ ନାଇଁ ଏ ବୋଲି କରିକିନି ଏଡ଼ିଟା ମୁହଁ ଫୁଲେଇ କରି ମୁଇଁ ବସିଥିଲି। ତ ସେତେବେଲକେ କିନି ଇମାନେ କହିଲେ ଚାଲ ହେନ୍ତା ହେଲେ ମହାଲିଙ୍ଗ ଯିମା, ଆର୍ ସେନୁ କିନି ଡ୍ରେସ୍ ପତର୍ ଟିକେ ଘିନି ଆନ୍ମା। ତ ଦେବ୍ ପାଖେ କିନି ନିକର୍ ପ୍ୟାଣ୍ଟ ମାନେ ଅଛି, ଯେନ୍ ନିକର୍ ପ୍ୟାଣ୍ଟ କିନି ମତେ ଭଲ୍ ନାଇଁ ଲାଗେ କାହିଁ ଯିବାର୍ ଲାଗି ପିନ୍ଧିକରି। ତ ହେଥିର୍ ଲାଗି କିନି ତାକର୍ ଲାଗି ଭଲ୍ଟେ ନିକର୍ଟେ ଗେଞ୍ଜିଟେ ଆନବାର୍ ଲାଗି ଏଖା ଯାଉଛେଁ। ଆର୍ ମୋର୍ ବି କିଛି ଜରୁରୀ ସାମାନ ଯେନ୍ତା କି ମୁଇଁ ଆଗରୁ କହିଥିଲି। ତ ହେନ୍ତା ତାପରେ ଆମେ ଦୁକାନକେ ଇନ ପହଞ୍ଚି ଗଲୁ। ତାପରେ କିନି ଦେବ୍ ଆମର୍ ବାଛବା ଷ୍ଟାର୍ଟ କରିଥିଲେ ନା।
ଏଇଟା ସାନ ଅଛି।
ବେଲେ ଇଟା ଖୁବ୍ ବଡ଼ ଅଛି, ଏଇଟା ସାନ ଅଛି।
ଏଇଟା ସାନ ଅଛି।
ଇଟା ବାଛିଥିଲ ନା, ଇଟା।
ଇଟା ନ। ଆର୍ ହାଫ୍
କେନ୍ତା କରି? ହେଟା ବି?
ହଁ।
ଛୋଟା ବାକି, ଖୁବ୍ ଛୋଟା ବାକି, ମୁଁ କେନ୍ତା ଲାଗୁଛି?
ପିନ୍ଧିକି ବୁଲବି।
ଲଜ୍ଜା ଲୋକ ରେ, ନିର୍ଲଜ୍ଜା ଲୋକ। ଲୋକ ହସବେ।
ମୋର୍ ଶ୍ୱଶୁର ଘର ଦେଖବେ।
ମୁଇଁ ଆଙ୍କି ଦେମି। ହେତ୍କି ନା।
ବନିଆନ ଗୋଟେ ଭିତରେ ବନାତା।
ଗେଞ୍ଜି। ଦିଅ, ଗେଞ୍ଜି ଗୋଟେ ବି ଦିଅ। ପଟିଟା, ପଟିଟା। ଟିକେ ସେ ମୋଟା ପଟି। ମୁଇଁ ସିନ୍ଧେକେଲା ଗଲେ ହେନ୍ତା ଟାମଡ଼ି ସିନା ସବୁ ଆଡ଼କେ। ସେ ଅମିତ ଟିକେ ଗଲେ କିନି ସବୁ ଜିନିଷ୍।
ସେ ସୀମିତ ଅଛି ଯେ
ସିନାପାଲି। ହେନା ଯିମୁ ବୋଲିଥିନି, ଆରୁ ଫେର୍ 4 ବଜେ ମାନେ ବାହାରିଲେ ଯେ ନେଇ ନା ବୁଆ ଥଉ ନା ବେନି।
ହଁ। କେତେ 80 ହେସି କେଁ?
ଇନ କିନି ରେନକୋଟ୍ ମାନେ ବି ଥିଲା, ଆରୁ ଇଟା କିନି ଯେନ୍ ମାର୍ଜିନ୍ ଅଛି କିନି ସେନୁ 30% ଡିସକାଉଣ୍ଟରେ ଥିଲା ବୋଲ ତ ଡ୍ରେସ୍ ମାନେ ବି ଭଲ୍ ଭଲ୍ଟା ଥିଲା। ତ ଆମକେ ତ ଏବେ ଦରକାର୍ ନାଇଁ ନା ବୋଲ ତ, ଯେବେ ଦରକାର୍ ହେଲେ ସେବେ ଯିମି। ଆର୍ ମୁଇଁ କିନି ଯେତେବେଲେ ସିନ୍ଧେକେଲା ବି ଯାଏସି କିନି ଏନ୍ତା ହିଁ ଟାମଡ଼ି ପକଉଥିସି ସବୁ ଆଡ଼କେ। ଆର୍ ଇଟା ସବୁ ସେ ଦାଦା ଘର୍ ଦୁକାନ ଏ କିନି, ତ ମତେ ଟିକେ ଫ୍ରି ଲାଗ୍ସି ଆର୍ ସେନକେ ଯାଇକରି ମତେ ବାଛବାକେ ବି ଭଲ୍ ଲାଗ୍ସି। ତ ଫ୍ରି ହେଇକରି ମୁଇଁ ବାଛ୍ସି କିନି। ସବୁ ଦୁକାନ ବାଲେ ତ ହଁ ନାଇଁ କରନ୍, କିଛିଟା ଦୁକାନ ବାଲେ ଏଖା ହଁ କରସନ୍। ସିନ୍ଧେକେଲାରେ ଗୁଟେ ଆକାଶ ବିକାଶ କି କାଣା ଗୁଟେ ଏନ୍ତା ଅଛି ବୋଲ ତ ସେନକେ ଯାଇଥିନୁ ଯେ ସେନ କିନି ମୁଇଁ ହେନ୍ତା ବୁଲି ବୁଲି ସବୁ ବାଛ୍ସି। ତ ସେନ କିନି ମତେ ଟିକେ ମାନେ ଖରାପ ଲାଗ୍ଲା ବୋଲ ତ ହେନ୍ତା କିଛି କହିଲେ ଯେ। ଇନ କିନି ଜଗନ୍ନାଥ ମନ୍ଦିର ଠିକ୍ ସାମ୍ନାରେ କିନି ଗୁଟେ ଗୁପଚୁପ୍ ବାଲା ବିକସନ୍, ଯେନ୍ଟା ଗୁପଚୁପ୍ କିନି ବହୁତ ଟେଷ୍ଟି ଲାଗ୍ସି। ଆର୍ ଆଏଜ୍ କିନି ଯେନ୍ ପାପଡ଼ିଟା ମତେ ଦେଇଥିଲେ କିନି ସେଟା ତ ନେକ୍ସଟ ଲେଭେଲ୍ ଲାଗୁଥିଲା, ମାନେ ବହୁତ ହି ଟେଷ୍ଟି ଲାଗୁଥିଲା ବୋଲ ତ। ତାରପରେ କିନି ମୁଇଁ ଇନ କିରାନା ସାମାନ କିଛି ଘିନଲି, ମୋର୍ ଜରୁରତର ସାମାନ କିଛି ଘିନଲି। ଆର୍ ଆଏଜ୍ କିନି ମୁଇଁ ବେଶୀ ସାମାନ ନାଇଁ ଘିନଲି ବୋଲ ତ, କାରଣ ଦେବ୍ର ପଇସାରେ ହିଁ ମୁଇଁ ଆଇସିଛେଁ ବେଲକେ, ଆର୍ ମୋର୍ ପଇସା ତ ମୁଇଁ ଗୁଠେ ନି ଆନି।
ମୁଇଁ ପଇସା ଗୁଟେ ବି ଧରିକରି ନାଇଁ ଯାଇଥାଇ। ତ ଇ ଯେନ୍ ସାମାନ ନିକେ ସବୁ ଦେବ୍ର ପଇସାରେ ଘିନା ହେଇଛେ ଫାର୍ଷ୍ଟ ଟାଇମ୍। ତ ବନେ ଟିକେ ଖର୍ଚ୍ଚା ମାରିଛେ ବୋଲ ତ, ବାକି ମୋର୍ ଲାଗି ନାଇଁ ଆନି। ମତେ କିନି ସର୍ଫ ପ୍ୟାକେଟ୍ ଆନବାର୍ ଥିଲା, 300, 350 ନେସି ଯେ। ଇଟା କାଁଟା ରେ?
କଦମ ଫୁଲ।
କଦମ ଫୁଲ। ଆରୁ ମତେ କିନି ମୋର୍ ଯେନ୍ କଲଗେଟ୍ ଆନବାର୍ ଥିଲା, ତାରପରେ ମତେ ଚାହା ପତି ବି ଆନବାର୍ ଥିଲା, ଯେନ୍ଟା କି 300 ଟଙ୍କିଆ ବାଲାଟା ପ୍ୟାକେଟ୍। ବାକି ମୁଇଁ ପଇସା ଧରିକରି ନାଇଁ ଯାଇଥି, ଆର୍ ମୋର୍ ଫୋନ୍ ପେ 4 ଆନା ବି ହେ ନାଇଁ। ମୁଇଁ ସବ୍ ୱିଡ୍ର କରି ସାରିଛେଁ ପଇସା ଫୋନ୍ ପେରୁ, ଆକାଉଣ୍ଟରେ ଥିଲେ ଖୁବ୍ ସରସି ବୋଲିକରି। କାଲି ସେ ଯେନ୍ ଦିନର ପରଦିନର ତାଲ୍ ପିଠା ହଉ, ପରଦିନ ବନାନି, କାଲିର୍ କାଟନୁ କେ ଯେ ନାଇଁ, କାଲିର୍ କାଟନୁ, କାଲିର୍ କାଟନୁ ତାଲ୍ ପିଠା ଆଇସ୍ ତ ଖଉଛନ୍ ତାଲି ମାନେ। ଆଉ ଇଟା ମିକ୍ସଚର୍ ପ୍ୟାକେଟ୍ଟେ ଆନିଛେଁ, ଆରୁ ଇଟା ଆନିଛେଁ ଯେନ୍ ବଡ଼ା ପାଉ, ଆମେ ଚାହା ସାଙ୍ଗେ ଖାଇସୁଁ ଆକ୍ଚୁଆଲି, ବଡ଼ା ପାଉ ବନେଇ କରି ନାଇଁ ଖାଉଁ। ତାପରେ ଦେବ୍ର ଲାଗି ପଡ଼ିଗଲା ନା ଟିକେ। ତ ଏଟା ଦେବ୍ ଆନିଛନ୍, ତାକର୍ ଲାଗି ନିକର୍ ପ୍ୟାଣ୍ଟ, ଗେଞ୍ଜି, ଆର୍ ଗୁଟେ ହାଫ୍ ନିକର୍ ବି ଆନିଛନ୍। ଏମାନଙ୍କରଟା ଏଖା ଟିକେ ସାମାନ ଆନନୁ ବୋଲ ତ ଇଟା ହାଫ୍ ନିକର୍ଟେ ଆନିଛନ୍। ଆର୍ ମୋର୍ ଲାଗି ବସ୍ ବ୍ଲାଉଜ୍ କନାଟି, ମୋର୍ ସମ୍ବଲପୁରୀ ଶାଢ଼ୀରେ ଯେନ୍ ସିଲାମି, ତ ନୂଆଖାଇ ଲାଗି ଏଇଟା। ହେଁ? ଆଚ୍ଛା।
ଚାଲ।
ଯେ ମୁଇଁ ନାଇଁ ଥିଲି ଯେ ତତେ ମୁଇଁ ମୁହଁ ଧୋଇବୁ ବୋଲିକରି କହିଥିଲି, ଆଜି ଥିଲି ଯେ।
ଦେଲା।
ଯେ ମୁହଁ ଧୋଇ କରି ବୁଲତୁ କି ନି? ଏଟା ଯେ ମୋମୋ ଖାଉଛେ, ମୋମୋ।
ଏନେ ଦେଖା, ଏନେ ଦେଖା। ଆହା।
ଏଟା କହେସନ୍ ଚିଲି ଚିକେନ୍।
ଚିଲି ଚିକେନ୍ ଦେଖ, ପାଇକ୍ କିନି। ହଁ, ତୁଇ ସବାର ଆସିବୁ କେଁ? ହଁ? କେନା ଦୁଇ ପିସ୍? କେନା ମୋମୋ 20 ଟଙ୍କା। ତୁଇ ଗୋଡ଼ 30 ଟଙ୍କା।
କଦମ୍ ଫୁଲ୍ ଆର୍ ଥରେ କିନି ଆମର୍ ଆୟୁ ଇଟାର୍ ଚଟନି ଦେଖିଥିଲା, କଦମ୍ ଫୁଲ୍ର ଚଟନି ବୋଲିକରି। ତ ଆଜ୍ ଇଟା କେନୁ ଗୁଟେ ବେଟି ଆନିଛେ, ଇଟା ମୋର୍ ରାଧାକୃଷ୍ଣ ମନ୍ଦିରରୁ ଆକ୍ଚୁଆଲି ଆନିଥିବା। ତ ମତେ କିନି ଇଟା ଖାଲି ବସ୍ ବଲ୍ ହିସାବରେ ଖେଲଲେ କିନି ଭଲ୍ ଲାଗ୍ସି। ଆର୍ କିଏ ଜାନି ଇଟା ଚଟନି ଖାଏସନ୍ କି କାଣା କରସନ୍ ଯେ, ତ ମୁଇଁ ନାଇଁ ଜାନେ। ମୁଇଁ ତ ଇଟାକେ ରଖ୍ଲି ଫ୍ରିଜରେ। କମେଣ୍ଟ କରବେ ଯେ ଇଟା କାଣା କାଣା ବନସି କେଁ ଯେ। ବହୁତ ସୁନ୍ଦର ଲାଗ୍ସି ମତେ। ତୋର ଆଇ କାଁଟା ବୋଲଛନ୍ କିରେ? ମୁଇଁ କିନି ଗୁଟେ ଜିନିଷ୍ ମତେ ସବୁବେଲେ ଖରାପ୍ ଲାଗ୍ସି ବୋଲ ତ, ମାନେ ସାମାନ୍ ଆନି ଆନି କରି ପୁରା କେତେ କେତେ ଫିକ୍ସନ୍। ଆର୍ ଯେନ୍ ଗୁଲଗୁଲା ମୋର୍ ଯାଇଛେ, ଯେନ୍ ଦୁଃଖ ମୁଇଁ ଦେଖିଛେଁ କିନି, ସେଥିର୍ ଲାଗି କିନି ମତେ ବହୁତେ ଖରାପ୍ ଲାଗ୍ସି। ମତେ କାଣା କିନି ଆମର୍ ଇନ ସଭେ କହେସନ୍ ଯଦି କିନି ଆମେ ସାମାନ୍ ପତର୍ ଫିକ୍ମୁ ବେଲେ କିନି, ଲେକିନ୍ କାଁ କରବ, ପୁରା ଏନ୍ତା ପତରେ ସାମାନ୍ ବାହାରିସି ଯେ କାଣା କହେବ। ଆରୁ ମାନେ କୁଇଣ୍ଟାଲ୍ କୁଇଣ୍ଟାଲ୍ ସାମାନ୍ ଆନୁଛନ୍ ବେଲ୍କେ କିନି ଯେତେ ବିକବେ ହେତେ ଆନତେ। ଆର୍ ଆମେ ଯେତେ ଆମକେ ଯାହା ବି ଲାଭ ହେତା ବୋଲ ତ ସେଟା ଆମକେ ହିଁ ଲାଭ ହେତା, ଲେକିନ୍ ଆମେ ଅଟୋ ଗାଡ଼ି ଗୁଟେ ଭଡ଼ାତି ପୋଷୁଛୁଁ। ତ ହେଇ ଜିନିଷଟା ମତେ ସବୁବେଲେ ଏଖା ଖରାପ ଲାଗ୍ସି। ଆର୍ ଇନ କିନି ଆସ୍ଲା ପରେ କପଡ଼ା ଘିଚ୍ଲି, ତାପରେ ଇନ ରନ୍ଧା ରୁନ୍ଧି କଲି, ଭାତ୍ ହେଇଯାଇଥିଲା ନା। ଆର୍ ଇନ କିନି ଚିକେନ୍ ରନ୍ଧା ଚାଲିଛି। ଆର୍ ଆପଣମାନେ କହିବେ ଚିକେନ୍ ହେଲେ ଦୁଇ ଗରସା ଅଧିକା ଯାଏସି କି ପାତଲ୍ ଘଣ୍ଟା ଖଟା ହେଲେ ଅଧିକା ଯାଏସି ଯେ। ଆଉ ମୁଇଁ କିନି ଯେବେରୁ ଇ ଡାଇଟିଂ କର୍ମି ବୋଲିକରି ଭାବ୍ଲି ନେଇକେ, ସେବେରୁ ଆମର୍ ଦେବ୍ କିନି ଡେଲି ଡେଲି ଚିକେନ୍ ଆନିକରି ଆସୁଛନ୍। ଆଉ ଡେଲି ଡେଲି ଯଦି ଚିକେନ୍ ଆନବେ ବେଲେ ତ ମତେ ଖାଇବାକେ ମନ୍ ଲାଗ୍ବା ଏଖା, ଆର୍ ଗୁଟେ ପିସ୍ ବି ତ ଖାଇବାକେ ମନ୍ ଲାଗ୍ବା, ମୁହଁ ତ ମୁର୍ଛି ନାଇଁ ପାରେ ହେଁ କିନି। ତ ମୁଇଁ କାଣା କରସି, ଭାଜି ଭୁଜା ସାରିଲେ କିନି ଗୁଟେ ପିସ୍ କାଢ଼ି ଦେସି ବୋଲ ତ, ଗୁଟେ ପିସ୍ ଖାଇଦେସି। ଆର୍ ଭାତ୍ ଖାଇଲା ବେଲେ ଗୁଟେ ପିସ୍ ରେଖା, କସମ୍ ସେ ନାଇଁ ଠକବାର୍, ଗୁଟେ ପିସ୍ ରେଖା ଖାଏସି ବୋଲ ତ, ଭାତ୍ ଯେତେ ବି ହେଇଥାଉ। ଆର୍ ମୁଇଁ ଅଲଗା କିଛି ତୁନ୍ ଟିକେ ହେଇ କରି ବି ଖାଇଦେସି ପଛେ, ଆଚାର୍ ଟିକେ ବି ଖାଇଦେସି ପଛେ, ଲେକିନ୍ ବହୁତ ନାଇଁ ଖାଏଁ ଜାନିଛ। କାହାକେ ମିଛ୍ କହେମି କହ? ଯଦି ଆପଣମାନଙ୍କୁ ମିଛ୍ କହେମି, ମୋର୍ ଦିହାଁ ତ ଦେଖୁଛେ, ତ ହେଥିର୍ଲାଗି ମୁଇଁ ସତ୍ କଥା ହିଁ କହୁଛେଁ ବୋଲ ତ, ନାଇଁ ହେଲେ କାହାକେ ବିଶ୍ୱାସ ନାଇଁ ବି ଲାଗୁଥିବା। ତ ମତେ କିନି ପାତଲ୍ ଘଣ୍ଟା ଚଟନି ହେଲେ ଟିକେ ଅଧିକା ଭାତ୍ ଯାଏସି। ତ ଇଟା ଗୁଟେ ପିସ୍ ମୋର୍ ଲାଗି କାଢ଼ି ପକାଲି, ଦେଖୁଛ କିନି ଗରମା ଗରମ। ଆର୍ ମତେ କିନି ଭଲ୍ ଲାଗ୍ସି ବୋଲ ତ ଭାଜଲାଟା ଟିକେ ଖାଇଲେ। ତାପରେ ଇନ ଆଲୁ ମଟର୍କେ, ସରି, ମଟର୍କେ ବୁତରେଇ ଦେଇଛେଁ, ଆର୍ ଏଟାକେ ଢାକିକି ରଖିଦେମି, ନାହେଲେ ମୂଷାଟା ରାପି ରାପି ସବୁ ନେଇଯିବା। ତ ଇନ ଇଟା ଇ ଲକେ ରଖିଦେଇଥିସି, ଆର୍ ପଛେ ଟିକେ ଗରମ ହଉ ବୋଲ ତ, ହେଥିର୍ଲାଗି ତରା ବାଟକେ ରଖିଦେଲି ବୁତରିବା ବୋଲିକରି, ଆର୍ ତାହାକେ ସାଇଡ଼୍ ବାଟେ ପଛେ ରଖିଦେମି। କାହିଁ ଯାଇକରି ଆସ୍ଲା ପରେ କିନି ରନ୍ଧା ବଢ଼ା ଜିନିଷଟା କିନି ମତେ ଟିକେ ବଡ଼ା ବାଧି ଯାଏସି, ସତ୍ କହେଲେ ହେବା। ତାପରେ ମୋର୍ ସାଙ୍ଗେ ସାଙ୍ଗେ ହିଁ ପୁଛା ପୁଛି ନାଇଁ କାଁ, ଗ୍ୟାସ୍ ଲିମ୍ଭାର୍ ତକ୍ କି ରାନ୍ଧି ସାରବାର୍ ତକ୍ ବି ମୁଇଁ ୱେଟ୍ ନାଇଁ କରେ। ମୁଇଁ କିନି ଯେତେବେଲର୍ କାମ୍ ହେତେବେଲେ ହିଁ ସାରିଦେସି। ଏଇଟା ଦେଖୁଛ ମୋର୍ ମାଇ, ଯେନ୍ଟା କି ମୁଇଁ ଯେନ କି ମାନେ ଭିଡ଼ିଓ ବନାସି, ମୁଇଁ ଭଏସ୍ ଓଭର୍ ନାଇଁ ଦିଏ। ତ ବସ୍ ହେଇଟା କଥା, ସରଲା ଏଇନା ମୋର୍ ରନ୍ଧା ବଢ଼ା।
ଏତ୍କିଟେ ଗରମ ଲାଗୁଛେ। ରନ୍ଧା ଘରେ ତ ଦୁଇଟା ଲାଇଟ୍, ତିନିଟା ଲାଇଟ୍ ଜଲୁଛେ ବୋଲି କରିକିନି ଅଧିକା ଗରମ, ଲେକିନ୍ ଭିତର କ୍ୱାର୍ଟର ବି କିନି ଏତ୍କି ଗରମ, ଦୁଇଟା ପଙ୍ଖା ରିସେଣ୍ଟର ଲାଗି ଚାଲୁଛେ, ଫିର୍ ବି ପୁରା ଗରମ ଲାଗୁଛେ। ମାନେ ଖରା ଦିନ ହେତ୍କି ନାଇଁ ଗହଦେ, ବାକି ମାସେ ଯେତେ ଗହଦୁଛେ ଯେ ବୁଆ। ଇ ଖରା ମାସେ ଯେ ବର୍ଷା ଦେଲା, ଇ ବର୍ଷା ମାସେ ଯେ କିନି ଟିକେ ଟିକେ ବର୍ଷା ଦେଇ ଦଉଛେ, ଆଉ ଭୁରି ଭୁରି ଟିକେ ଟିକେ, ଆର୍ ଖରା କରି ଦଉଛେ ଯେ ମଣିଷ ପୁରା ଚିରି କରି ଶୁଖେଇଦେଲେ ଶୁଖିଯିବା, ହେନ୍ତା ପୁରା ଖରା ଦଉଛେ। ଏଧର କିନି ଜେଠ୍ ମାସେ ବର୍ଷା ଦେଇଥିଲା ନା, ଜେଠ୍, ଲେକିନ୍ ନାଇଁ ହେଲା ଜେଠ୍ ମାସର ବର୍ଷା କିନି ଯେନ୍ ଆଷାଢ଼ ମାସେ ଯେନ୍ ବର୍ଷା ହେସି, ସେଟା ଇ ବର୍ଷ କିନି ଜେଠ୍ ମାସେ ହେଲା। ଶ୍ରାବଣ ମାସେ ଯେନ୍ଟା ହେସି, ସେଟା ହେଲା ତମର ଆଷାଢ଼ ତି। ଭୋଦ ମାସଟା ଶ୍ରାବଣ ତି ଦଉଛି ଇଟା। ଭୋଦ ମାସର ଖରା ବାଘ ନାଇଁ ଖାଇ ଚରା, ତ ହେଇ ଜିନିଷଟା ଇଟା ଦଉଛି ପରେ। ଦଶରା ମାସର ଶୀତ ଏଥର ଜଲ୍ଦି ଦେବା। ଆର୍ ମଗଶିର ମାସର ଶୀତ କାର୍ତ୍ତିକ ମାସେ ଦେବା, ଖଣଖଣାତି ଶୀତ। ନି ହଉ। ହେଇ ଖରାଟା ଇଟା ଦଉଛି, ଇଟା ଭୋଦ ମାସର ଖରା ଦଉଛି ଶ୍ରାବଣ ମାସେ, ମୁଇଁ ଜାନିଛେଁ। ପତର ବନ୍ଦ କରସି, କାରଣ ଭିଡ଼ିଓ ବନାଲା ବେଲେ ହିଁ ମୁଇଁ ପ୍ରାୟ ଲାଇଟ୍ ୟୁଜ୍ କରସି, ନା ହେଲେ କିନି ବହୁତ କମ୍ ୟୁଜ୍ କରସି, ବନ୍ଦ କରି କରି ରଖ୍ସି। ଦେଖିପାରୁଥିବେ, ଏତ୍କି ଅନ୍ଧାର ଦିଶସି ଆରୁ।
ତ ଇଟା ଗୁଟେ ଲାଇଟ୍ ଜଲସି, ଯେହେତୁ ଇଆଡ଼େ ଶାଗ୍ ତୁନ୍ ଅଛେ, ଦେଖିପାରୁଥିବେ, ଇଆଡ଼େ ଶାଗ୍ ତୁନ୍ ରଖସୁଁ। ତ ଇଆଡ଼େ ଗୁଟେ ଲାଇଟ୍ ଜଲସି, ଯେନ୍ଥିର୍ ଲାଗି କିନି ଇ ଲକେ ଯଦି ଧର ଶାଗ୍ ତୁନ୍ ନିକେ ପୁରା ମାନେ ଅବସ୍ଥା ଅଛି, ପୁରା ଏତ୍କିଟେ ଅବସ୍ଥା ଅଛି ବେଲକେ ଇଟା ଦେଖ, ଇଆଡ଼େ ଇଟା ଆଲୁ, ପିଆଜ ଇଟା ମାନେ ଯେନ୍ ଅଛି, ତାପରେ ସିଆଡ଼େ ଫେର୍ ବସ୍ତା ମାନେ ଅଛି, ଇନିକେ ବସ୍ତା ମାନେ ଅଛି, ଇଆଡ଼େ ଫେର୍ ଅବସ୍ଥା ଅଛି। ଇଟା ସବୁ ଦେଖିପାରୁଥିବେ। ଇ ସାଇଡ୍ କିନି ପୁରା ଏନ୍ତା ହି ଶାଗ୍ ତୁନ୍ ରଖବାର୍ ଲାଗି ହି ଗୁଟେ କ୍ୱାର୍ଟର ଇଟା ବନିଛେ ବାଗି କଥା ଏ। ସେଥିର୍ ଲାଗି କିନି ଆମେ ଏନିକେ ଲାଇଟ୍ ଜଲେଇ କରି ରଖସୁଁ, କାରଣ କେତେବେଲେ ସାପ୍, ଗମ୍, ବିଛୁ, କକରା ଜାନୁଛନ୍ ତ, ଆମର୍ ଘରେ ସାପ୍ ବାହାରୁଛି କେତେବେଲେ, ବେଛୁ ବାହାରୁଛି କେତେବେଲେ, କେତେବେଲେ ସାପ୍ ଆସିକରି ଶୁଇଥିସି, ତ କେତେବେଲେ ଜଗ୍ ଛାଡ଼ିଥିସି, ତ ହେଇ ସବୁ ଜିନିଷ ଲାଗି କିନି ଇ ବଲ୍ଟେ ଇ ଲକେ ଜଲୁଥିସି। ଆରୁ ବାକି ସବୁ କ୍ୱାର୍ଟର ବଲ୍ ଆମେ ଲିଭେଇ କରି ଶୁଇସୁଁ। ଫେର୍ ବି କିନି ଲାଇଟ୍ ଏତ୍କି ବିଲ୍ ଆଇସି ଯେ କାଣା କହେବ, 20 ଟଙ୍କା। ଆମର ମିଟର ଖରାପ ହେଇଛେ କିନି, ହେଥିର୍ ଲାଗି। ନୂଆ ମିଟର ହେଲେ ନେଇକି ଏକା ସାଙ୍ଗେ ଲଦି ଦେବା ସବୁ। ଆରୁ ମିଟର ବିଲ୍ ଆସୁଛେ ବେଲକେ କିନି ମୁଇଁ ଚେଞ୍ଜ ନାଇଁ କରବାର୍, ବାପାର୍ ନାଁରେ ଅଛେ, ଏଥର ଚେଞ୍ଜ କରିଦେମି ଆରୁ ଆମର୍ ନାଁରେ କରି ପକାମି, ମାନେ ଦେବ୍ର ନାଁରେ କରି ପକାମି। ଏକା ସାଙ୍ଗେ ଯେତେ ବି ବିଲ୍ ଅଛି ବାନ୍ଧି ବୁନ୍ଧା ଦେଇକରି।